ଚିନ୍ତା ବଢ଼ାଉଛି ମୋଟାପଣ। ଦିନକୁ ଦିନ ବଢ଼ି ଚାଲିଛି ଏ ସମସ୍ୟା, ଯାହାର ମୁକାବିଲା ଲାଗି ତୁର୍କୀ ସରକାରଙ୍କ ନିଆରା ପଦକ୍ଷେପ। ଦେଶରେ ଚାଲିଛି ମୋଟାପଣ ବିରୋଧରେ ଅଭିଯାନ। ମପାଯାଉଛି ନାଗରିକଙ୍କ ବଡି ମାସ୍ ଇଣ୍ଡେକ୍ସ। ଜୁଲାଇ 10 ସୁଦ୍ଧା 1 କୋଟି ନାଗରିକଙ୍କ ବିଏମ୍ଆଇ ମାପିବା ଲକ୍ଷ୍ୟ। ବିଶ୍ୱର ବହୁ ଦେଶ ଏବେ ମୋଟାପଣ ସମସ୍ୟାର ସାମ୍ନା କରୁଛନ୍ତି। ଏଭଳି କ୍ଷେତ୍ରରେ ଏହି ସମସ୍ୟାର ମୁକାବିଲା ଲାଗି ତୁର୍କୀ ସରକାର ଏକ ନିଆରା ପଦକ୍ଷେପ ନେଇଛନ୍ତି। ସାରା ଦେଶରେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ଫୁଟବଲ ଷ୍ଟାଡିୟମ, ବଜାର ଭଳି ସର୍ବସାଧାରଣ ସ୍ଥାନରେ ସ୍ୱାସ୍ଥ୍ୟକର୍ମୀମାନେ ଓଜନ ମାପିବାର ମେସିନ୍ ସହ ଛିଡ଼ା ହେଉଛନ୍ତି। ଲୋକେ ସେଠାକୁ ଆସି ମାଗଣାରେ ଓଜନ ମାପିବା ସହିତ ଉଚ୍ଚତା ଅନୁସାରେ ପ୍ରକୃତରେ ସେମାନଙ୍କର ଓଜନ କେତେ ରହିବା କଥା ତାହା ଜାଣିବାକୁ ପାଉଛନ୍ତି। ସେହିପରି ମୋଟା ଲୋକଙ୍କୁ ପତଳା ହେବାକୁ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ବତାଉଛନ୍ତି। ଚଳିତ ମାସ 10 ତାରିଖରୁ ମୋଟାପଣ ବିରୋଧରେ ସେଠାରେ ଏହି ସଚେତନ ଧର୍ମୀ ଅଭିଯାନ ଆରମ୍ଭ କରାଯାଇଛି। ଜୁଲାଇ 10 ତାରିଖ ସୁଦ୍ଧା ତୁର୍କୀର 1 କୋଟି ନାଗରିକଙ୍କର ବଡି ମାସ୍ ଇଣ୍ଡେକ୍ସ ବା ବିଏମ୍ଆଇ ମାପିବାକୁ ଏଥିରେ ଲକ୍ଷ୍ୟ ରଖାଯାଇଛି। ତେବେ ଅଭିଯାନ ଲାଗି ସ୍ଲୋଗାନ ରହିଛି "Know your weight, live healthy"। ଅଭିଯାନ କ୍ରମେ ଯେଉଁ ନାଗରିକମାନଙ୍କର ବିଏମ୍ଆଇ ଆବଶ୍ୟକତାଠାରୁ ଅଧିକ ରହୁଛି, ସେମାନଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣାରେ ଡାଏଟ୍ କାଉନସେଲିଂ ଓ ଫଲୋଅପ୍ ଲାଗି ପଠାଯାଉଛି। ସୋସିଆଲ ମିଡିଆରେ ଅନେକ ଏହି ଅଭିଯାନକୁ ସମର୍ଥନ କରିଛନ୍ତି। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.com।